ଏଥର ବିନା ଭକ୍ତରେ ରଥଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ହେବ ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପୂର୍ବରୁ ସବୁ ସେବାୟତଙ୍କୁ କରୋନା ଟିକା ଦିଆଯିବ। ରଥଯାତ୍ରା ସହିତ ସମ୍ପୃକ୍ତ ସେବାୟତଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯିବ। ଆସନ୍ତା 16 ତାରିଖରୁ ପ୍ରତିହାରୀ ନିଯୋଗ ବୈଠକ ଗୃହ ଏବଂ ବୈକୁଣ୍ଠ ଧାମ ଲଜିଂରେ ଟିକା ଦିଆଯିବ। ଏହା ସହିତ ରଥ ଟାଣିବାକୁ ଆଗ୍ରହୀ ସେବାୟତଙ୍କ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ଏବର୍ଷ ମଧ୍ୟ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ପାଳିଆ ସେବାୟତଙ୍କ ସହିତ ଅଳ୍ପ ସଂଖ୍ୟକ ଅଧିକାରୀ ଏବଂ ପୋଲିସ କର୍ମଚାରୀ ଅଂଶଗ୍ରହଣ କରିବେ। କରୋନା କଟକଣାରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅପଡେଟ୍ ନେବା। ପ୍ରଦ୍ୟୁମ୍ନ, ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଆୟୋଜିତ ହେବ ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗତ ଥର ଭଳି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ କୋଭିଡ଼ର ସଂକ୍ରମଣ ରହିଛି, ବିଶେଷ କରି ପୁରୀ ସହର ଭିତରେ ମଧ୍ୟ, ସେଥିପାଇଁ ବିନା ଭକ୍ତରେ ଆଜି ଚନ୍ଦନ ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସରିଛି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ନୀତି ମହାପ୍ରଭୁଙ୍କର, ଗୋଟିଏ ହେଉଛି ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ତାର ଅନୁକୂଳ କରାଯାଇଥାଏ। ତେଣୁ ରଥ ନିର୍ମାଣ ଅନୁକୂଳ ପାଇଁ ବର୍ତ୍ତମାନ ସମସ୍ତ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଏଇଠି ରଥ ଖଳାର ଦୃଶ୍ୟ, ଯେଉଁଠି ରଥର ପାଇଁ ତିନୋଟି ରଥର ତିନୋଟି କାଠକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠିକି ହୋମ ଯଜ୍ଞ ଇତ୍ୟାଦି କରାଯିବ। ଆପଣ ଦେଖୁଛନ୍ତି, ତିନୋଟି ରଥ ପାଇଁ ତିନୋଟି କାଠ ଆଜି ତାର ଯଥାବିଧି ସଂସ୍କାର କରାଯାଇ ଆଜି ଅପରାହ୍ନରେ ସେଗୁଡ଼ିକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେହେତୁ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଉଛି, ଚନ୍ଦନ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହେବ, ସମ୍ପୂର୍ଣ୍ଣ ଭାବେ ଭକ୍ତ ବିହୀନ ହେବ ଏବଂ ଭକ୍ତମାନେ କେହି ରହିବେ ନାହିଁ। ଏବଂ 144 ଧାରା ଜାରି କରାଯିବ ଆଜି 3ଟାରୁ ଏବଂ ତାପରେ ପରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ରହିବ ଏବଂ ଏଇ 144 ଧାରା ଜାରି ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଅନୁଷ୍ଠିତ ହେବ। ଆମ ସହିତ ମଧ୍ୟ ଆଲୋଚନାରେ ଭାଗ ନେବା ପାଇଁ ଅଛନ୍ତି ଜଣେ ବିଶେଷଜ୍ଞ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ତାଙ୍କଠାରୁ ଅଧିକ ଟିକେ ଜାଣିବା। ଆପଣ କୁହନ୍ତୁ, ଆଜି ପୁଣି ମହାପ୍ରଭୁଙ୍କର ଆରମ୍ଭ ହେଉଛି ଗୋଟେ ସ୍ୱତନ୍ତ୍ର ନୀତି, ଏ ସମ୍ପର୍କରେ ଭକ୍ତମାନଙ୍କୁ କ'ଣ ସୂଚନା ଦେବେ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିବସ, ଯେଉଁ ଦିବସରେ କି ଦ୍ୱାଦଶ ଯାତ୍ରାର ଗୋଟେ ପ୍ରଖ୍ୟାତ ଯାତ୍ରା ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବେ। ତେଣୁ ଚନ୍ଦନ ଯାତ୍ରା ସହିତ ଆଜି ମଧ୍ୟ ବିସ୍ତୃତ ନୀତି ଅଛି। ରଥ ଅନୁକୂଳ ହେବେ, ସେ ପାଖରେ ଭିତରେ ଚନ୍ଦନ ସର୍ବାଙ୍ଗ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ଆଜି ସକାଳ ଧୂପ ପରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 7.5 ସେର, ଯାହାକୁ କୁହାଯାଏ 8-10 କିଲୋ ହେବ, ସ୍ୱତନ୍ତ୍ର ଭାବରେ ଚନ୍ଦନ ଗତ ଦିନ ଠାରୁ ଅଧିବାସ ହେଇକି ଅଛନ୍ତି। ତେଣୁ ସିଏ ଚନ୍ଦନ ସ୍ୱତନ୍ତ୍ର ଭାବରେ ଘଣ୍ଟ, ଛତା, କାହାଳି ସହିତ ଶ୍ରୀମନ୍ଦିରକୁ ତିନିଥର ପରିକ୍ରମା କରି ବେଡ଼ା ମହାପ୍ରଭୁଙ୍କର ସିଂହାସନରେ ପହଞ୍ଚିବେ। ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ସ୍ନାନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟାହ୍ନ ଧୂପ ବଢ଼ିଲେ ରଥ ପାଇଁ ଅନୁକୂଳ ଉଦ୍ଦେଶ୍ୟରେ ଆଜ୍ଞାମାଳ ପୂଜାପଣ୍ଡାମାନେ ନେଇ ଆସିବେ। ତେଣୁ ତିନୋଟି ଆଜ୍ଞାମାଳ ଆସି ପହଞ୍ଚିବ ରଥ ଖଳାରେ, ଯେଉଁଠାରେ କି ରଥ ଅନୁକୂଳ ହେବ। ତା ପୂର୍ବରୁ ହେଉଛନ୍ତି ଦେଉଳ ପୁରୋହିତଙ୍କ ଦ୍ୱାରା ଏଇଠି ଯଜ୍ଞ ନୀତି ହେଇଥାଏ। ହୋମ
ଚନ୍ଦନ ଯାତ୍ରା ସମ୍ପର୍କରେ କ'ଣ କହିବେ? ଆଜି ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି।
ଚନ୍ଦନ ଯାତ୍ରାଟି ହେଉଛନ୍ତି ଦୁଇ ଭାଗରେ ବିଭକ୍ତ, ଗୋଟିଏ ଭିତର ଚନ୍ଦନ, ଗୋଟେ ବାହାର ଚନ୍ଦନ। ତେଣୁ 42 ଦିନ ମଧ୍ୟରୁ 21 ଦିନ ଆଦି ମଧ୍ୟ ମହାପ୍ରଭୁଙ୍କର ସେଇ ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ପାଇଁ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚ ମହାଦେବ ଇଏ ହେଉଛନ୍ତି ସ୍ୱତନ୍ତ୍ର ବିମାନମାନଙ୍କରେ ଏବଂ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଯାନ, ଯାହାକି ପାଲିଙ୍କିରେ ରାମକୃଷ୍ଣ ଆସନ୍ତି ଏବଂ ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ। ପଞ୍ଚ ପାଣ୍ଡବଙ୍କର ବିମାନ ସ୍ୱତନ୍ତ୍ର ଅଛି। ତେଣୁ ସେ ବିମାନରେ ଠିକ୍ ରଥ ଅନୁକୂଳ ସମୟରେ ରଥ କଳାରେ ପହଞ୍ଚି ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀକି ଯିବେ। ଦିନ ଚାପ ଗୋଟେ ଥର ହୁଏ ଏବଂ ରାତିରେ ତିନି ଥର ଚାପ ହୁଏ। ସେ ଏଇସବୁ କାର୍ଯ୍ୟ ଆଜି ମହାନ ପର୍ବ ଅନୁଷ୍ଠିତ ହେବ।
ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରାୟ 250ରୁ ଉର୍ଦ୍ଧ୍ୱ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।